ଆରେ, ମୁଁ ତ ଯାଇଥିଲି 2 ଦିନ ସିଆଡ଼େ ବୁଲି ବାହାରିଥିଲି, ଯାଉଛି ଏବେ ବାହାରିଲୁ ଏବେ।
ନା, ତାକୁ ଡାକୁଛୁ, କୋଉଠିକି ବସିବ ସେଠି? ଇଞ୍ଜିନ କଥା ସବୁ କାହିଁକି ତାକୁ ଡାକୁଛ? ହେଇ ହେଇ, ଇଞ୍ଜିନ
ଛକରେ ବା। ହଁ, ମୁଁ ଡାକିବି, ସେ ଛକରେ ଦାଢ଼ି କାଟୁଛି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଧାମରେ ଅଛି। ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଲି। ଆଉ କାଲି ଏଇଠି ଆମେ ହୋଟେଲରେ ଥିଲୁ ଆଉ ସମସ୍ତେ ରେଡ଼ି ହେଇଗଲେଣି ପୁରା। କେହି ଶୋଇନାହାନ୍ତି, ସବୁ ବଗର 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 ହେଉଛନ୍ତି, କେହି ଶୋଇନାହାନ୍ତି। ଆଉ ସମସ୍ତେ ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଲେଣି। 3ଟା ରାତିରୁ ଗାଧେଇବା ଷ୍ଟାର୍ଟ ହେଉଛି। ସମସ୍ତେ ଗାଧେଇ ପାଧେଇ ପୁରା ବାହାରିଗଲେଣି। ତାପରେ ଏବେ ଛାଡ଼ିବ, ହୋଟେଲ ଛାଡ଼ିବ ଟିକେ ପରେ। ଆଉ ସମସ୍ତେ ପୁରା ରେଷ୍ଟ ନେଇଗଲେଣି, ମାନେ ରାତି ଅନିଦ୍ରା ହେଇକି ବାଦା ଲାଗିଗଲାଣି ପୁରା, ତଣ୍ଟି ବି ଶୁଖିଗଲାଣି। ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ସେମାନେ କିଛି ପଠାନ୍ତୁ। ମୋ ବଡ଼ ନଣନ୍ଦ ଆଉ ତ ସାନ ନଣନ୍ଦ ହିଁ ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଏ ସମସ୍ତେ ସମସ୍ତେ ଲୁଗାପଟା। ରିନା ବା, ଟିକେ ଇଆଡ଼କୁ ଅନଉନା, ତମ ପିଠିଟା ଦେଖାଉଛ। ଆମର ଏଇ ଆମ ଅପା, ଆମ ସାନ ଝିଅଙ୍କର ଉପରେ ଯାହା ଆଉ ସବୁ ଯାଆମାନେ ସମସ୍ତେ ଆସିଛନ୍ତି। ଛୁଆ ଗୁଡ଼ା ପୁରା ଥକା ମରା ହେଇଗଲେଣି। ଆମ ଭାଣିଜୀଟାକୁ ତ ପ୍ରବଳ ଗରମ, ସେ ମୋଟେ ଶୋଇପାରୁନି, ତାର ବସି ବସି ରାତି କଟେଇଦେଲେ। ଆଉ ଯାହା କିନ୍ତୁ ଭଲ ଲାଗୁଛି, ବରଂ କଷ୍ଟ ହଉ, ସମସ୍ତେ ଗୋଟେ ଏକତ୍ରିତ ହେଇଛନ୍ତି, ସମସ୍ତେ ଗୋଟେ ହସ ଖୁସି ମଜାରେ ସମୟ ଗୁଡ଼ା କଟିଯାଇଛି, ବହୁତ ଭଲ ଲାଗୁଛି।
ଗୋଟେ ମନେ ରହିବ ଆଉ ଗୋଟେ ଆସିଥିଲେ।
ଆସିଥିଲେ।
ହେଇଥିଲା ସାଙ୍ଗ ହେଇକି।
ବାହାଘର ହେଇଥିଲା, ଆସିଲୁ, ବାହାଘର ଭିଡ଼ିଓ ଦେଇଥିଲୁ, ସେ ବି ଆସିଛନ୍ତି। ବର୍ତ୍ତମାନ ନୂଆ କନ୍ୟା ଡ୍ରେସ୍ ପିନ୍ଧିଛନ୍ତି। ଝିଅ ଅନଉନା, ଝିଅ ପଳେଇଲ କି? ତମ ବିଷୟରେ କହୁଛି। ମୁଁ କହିଲି ଯେଉଁ ବାହାଘର ଭିଡ଼ିଓ ଦେଖିଥିଲେ ତ, ମୁଁ ଯାହା କହିଲି ଯେଉଁ ଦେଖିଥିଲେ, ସେ ନୂଆ କନ୍ୟା ଆସିଛନ୍ତି। ଆଉ ଭଲ ସବୁ ଜାଣିପାରୁନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ଟିକେ ବ୍ୟସ୍ତ ଅଛନ୍ତି। ଆମର ଇଏ ବଡ଼ ବାପା। ମୁଁ ସମସ୍ତଙ୍କୁ ଏଇଟା ଫାଷ୍ଟ ଟାଇମ୍ ଭିଡ଼ିଓରେ ଆଣିଛି। ସମସ୍ତେ ଅଛନ୍ତି। ପୁଣି ଆଗକୁ ହେଲେ ଆଉ କ'ଣ କ'ଣ ଭିଡ଼ିଓ ସବୁ କରିବି, ଆପଣମାନେ ଦେଖିବେ। ଆଉ ରଖୁଛି। ପୁରା ପଳେଇ ଆସିଲୁ ଆମେ ରୁମ୍ରେ ଏବେ ବାହାରିକି ସମୁଦ୍ର କୂଳ ପାଖକୁ। ସେ ସକାଳୁ ବି ବହୁତ ଲୋକ ଆସିକି ପହଞ୍ଚିଗଲେ ସମୁଦ୍ର କୂଳରେ।
ଲାଷ୍ଟକୁ ଅପେକ୍ଷା କରୁଛି ତାକୁ, ବଇଛି ସକାଳୁ ସେ ଗେଟ୍ ପାଖରେ, ଆମେ ଗଲା।
ସମସ୍ତେ ପହଞ୍ଚିଗଲେଣି ସବୁ। ଏତେ ସୁନ୍ଦର ଲାଗୁଛି ସତରେ, କଳ୍ପନା କରିହେଉନି ସମୁଦ୍ର। ସେ ଗୋଟେ ତାକୁ ଅନେଇବ, ସେ ଆମର ଗୋଟେ ଫଟୋ, ସେ ସେଲ୍ଫିରେ ଫୁଲ ଆସିବ କି? ସେ ଗୋଟେ ଅନେଇଛି, ଗୋଟେ ଲହଡ଼ି ଆସୁଛି, ସେ ସେଟା ତାଙ୍କର ମୋବାଇଲ ସେଲ୍ଫିରେ ମାତିଛନ୍ତି।
ସେ କରୁଛି, ଉଠୁ, ସେ କରୁଛି, ଉଠୁ।
ଆଉ କ'ଣ ତାହେଲେ ଗୋଟେ ଫଟୋ ଉଠେଇଲୁ।
ଚାଲୁ ନେଲୁ, ଫଟୋ ଉଠେଇବୁ।
ହେଲୋ ମାନେ।
ଏ ଏ।
ବହୁତ ବଢ଼ିଆ ଜାଗାକୁ ପୁଣି ଆସି ପହଞ୍ଚିଗଲୁ। ପୁରୀରୁ ପଳେଇ ଆସିଲୁଣି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିଲୁଣି। ସେଠି ତ କିଛି ମୋବାଇଲ ଆଲାଉ ନଥିଲା, ମୁଁ ଗାଡ଼ିରେ ଫୋନ୍ ଦେଇ ପଳେଇଥିଲି। ଆଉ ସେଠି କିଛି ଭିଡ଼ିଓ କରିନି। ବଡ଼ଦାଣ୍ଡ ଏଗୁଡ଼ା କିଛି ଭିଡ଼ିଓ କରିନି। ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଲୁ, ରାମଚଣ୍ଡୀ। ବର୍ତ୍ତମାନ ଆମେ ରାମଚଣ୍ଡୀରେ ହଁ ଖାଇବା। ଆରେ ଠାକୁରଙ୍କୁ ଯିବାନି? ଦର୍ଶନ କରି ଖାଇବା ନା ଖାଇଦେଇକି ଯିବା? ହଉ ହଉ, ହେଲା, ହଉ, ମୁଁ ଯାଉଛି। ଦହିବରା ମୁଁ ଗୋଟେ ନେଇଆସି, ସମସ୍ତେ ଆମର ଦହିବରା ଖାଉଛନ୍ତି। ଆଉ ପ୍ରଥମ କରିକି ଆସିଛି ଏ ଜାଗା ଉପରକୁ, କେବେ ଆସିନି। ଅବସ୍ଥା ପୁରା ଗଲାଣି। ପୁରୀରେ ବୁଲି ବାଲିକି ଆସିଲୁ। ଏଇଟା ଯେଉଁ ରାମଚଣ୍ଡୀ, ରାମଚଣ୍ଡୀଟା କେଉଁଠି? ଏଇ ଯେଉଁ ଆମର ନା, ମାନେ ଏଇଟା କେଉଁ ଜାଗା କୁହାଯିବ ଏଟାକୁ? କୋଣାର୍କରେ ନା? ହଁ, କୋଣାର୍କ ରାମଚଣ୍ଡୀ। ଆଉ ଆପଣମାନେ ସମସ୍ତେ ଜାଣିଥିବେ। ବଢ଼ିଆ ଲାଗୁଛି। କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଜାଗାଟାକୁ। ବଢ଼ିଆ ହେଇଛି। ମୁଁ ଖାଇଦିଏ, ପୁଣି କଥା ହେବା। ମାଆଙ୍କ ଜାଗାକୁ ଆସି ପହଞ୍ଚିଗଲୁ। ମାଆଙ୍କ ଜାଗାରେ ବହୁତ ଲୋକ ଅଛି। ସଣ୍ଡେ ବୋଲି ବହୁତ ଲୋକ ହେଇଛନ୍ତି। ଆମର ରୋଷେଇବାସ ହେଉଛି, ପିକନିକ୍ ରୋଷେଇବାସ ହେଉଛି। ଆମେ ଟିକେ ଇଆଡ଼େ ବୁଲିବାକୁ ପଳେଇ ଆସିଲୁ। କୋଣାର୍କ ରାମଚଣ୍ଡୀ କେବେ ବି ଦେଖିନଥିଲି। ଯାଉ ଆସିଲି, ଗୋଟେ ଭାରି ଖୁସି ଲାଗିଲା ମୋତେ। ଲୋକେସନଟା ବଢ଼ିଆ ଲାଗୁଛି। ବୋଟ୍ ଫୋଟ୍ ସବୁ ଥୁଆ ହେଇଛି। ଏତେ ବଢ଼ିଆ ଜାଗାଟେ। ହଁ, ବଢ଼ିଆ ପବନ ଦେଉଛି ନା? ସମୁଦ୍ର କୂଳଟା ବଢ଼ିଆ ପବନ ଲାଗୁଛି। ଛୁଆମାନେ ସବୁ ଏଠି।
ଭାଇ, ଭୋଗ ଟିକେ ନିଅ ପଟେ। ଭୋଗ ରହିଲା ପରା ମାରା ପଟେ।
ହଉ।
100 ଟଙ୍କା ନେବେ ନା 120 ନେବେ?
ଆଉ କମ୍ ନାହିଁ?
କମ୍ ହେଲା 100 ଟଙ୍କା।
ଦୀପ ନା ଦେବ। କେତେ ନେଉଛ ଚାରିପଟେ?
ଚାରିପଟେ 20 ଟଙ୍କା।
10 ଟଙ୍କାକୁ ତମେ 20 ଟଙ୍କା।
ମୋଟା ସମାପନ 10 ଟଙ୍କା ସରୁ ଏବଂ ମୋଟା 10 ଟଙ୍କା। ନେଇକି ଯାଉନ ତମ ଧରିତା।
ଭୋଗଟା ଧରିକି ଆସୁନୁ। ଏଇଟା।
ତମେ ଏଇଟା ଧର, ଆମେ ଦୁଇ ଜଣ ଦୀପ ଦେଇଦେବୁ।
ଦୀପ ଲଗେଇବ।
ପୂଜା କରିବୁ।
ଏଇ 50 ଟଙ୍କା।
ଦୀପଟା ଲଗେଇଦିଅ, ତାପରେ।
ଭୋଗଟା ଧ ଟିକେ।
କରିଛି।
ମାଙ୍କ ପାଖରେ
ଫଟୋ ନାହିଁ, ଫଟୋ ନାହିଁ, ଫଟୋ ନାହିଁ।
ମାଙ୍କ ପାଖରେ।
ଫଟୋ ନାହିଁ, ଫଟୋ ନାହିଁ, ଫଟୋ ନାହିଁ।